Hello friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜି ମୁଁ ଅଣ୍ଡା ନୁଡୁଲ୍ସ ବନେଇବି, ଯାହାକି ମୋର ବହୁତ ହି ପସନ୍ଦ ଆଉ ବହୁତ ହି ଫେଭରେଟ୍। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଟେଷ୍ଟଫୁଲ୍ ନୁଡୁଲ୍ସର ମଜା ନେବା। ନୁଡୁଲ୍ସ ପାଇଁ ମୁଁ ଏଠି କିଛି କଟା ପିଆଜ, କିଛି କଟା ଟମାଟୋ, ମ୍ୟାଗି ମସଲା, 4ଟା ନୁଡୁଲ୍ସ, ଅଣ୍ଡା ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ପ୍ରଥମେ ମୁଁ ଅଣ୍ଡାଟାକୁ ଭାଜି ନେବି। ଅଣ୍ଡା ଭଜାରେ ମୁଁ କିଛି ବି ଏଡ଼୍ କରିନି, ଖାଲି ଅଣ୍ଡାଟାକୁ ଭାଜି ନେବି। ଅଣ୍ଡା ଭଜାଟା ଏବେ ପରଫେକ୍ଟଲି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ସେଇ କଢ଼େଇରେ ଏଡ଼୍ କଲି ତେଲକୁ। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଆଡ଼୍ କରିବି କଟା ପିଆଜକୁ ଆଉ ଏଥିରେ ଆଡ଼୍ କରିବି ଗୋଟେ କଞ୍ଚା ଲଙ୍କା, ଯେଉଁଟାକୁ ମୁଁ କାଟିକି ରଖିଥିଲି। ସବୁତକକୁ ହାଲକା ଭାବରେ ଭାଜି ନେବି। ପିଆଜ ଆଉ ଲଙ୍କା ହାଲକା ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଆଡ଼୍ କରିବି କାଟିକି ରଖିଥିବା ଟମାଟୋକୁ। ଏସବୁକୁ ହାଲକା ଭାବରେ ଭାଜି ନେବି। ଏଇଟା ହାଲକା ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ପାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ସ୍ୱାଦ ପାଇଁ ଲୁଣ। ଏବେ ମୁଁ ଏଥିରେ ସବୁତକ ନୁଡୁଲ୍ସକୁ ଦେଇଦେବି। ଏବେ ଘୋଡ଼ଣୀ ଦେଇକି ମୁଁ ତାକୁ କିଛି ସମୟ ସିଝିବା ପାଇଁ ଦେବି। ନୁଡୁଲ୍ସ ଗୁଡ଼ା କେତେ ବଢ଼ିଆ ପୁରା ନରମ ହେଇକିନା ଖୋଲିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ମ୍ୟାଗି ମସଲାକୁ।
ହେଇଗଲା ଟେଷ୍ଟଫୁଲ୍ ଅଣ୍ଡା ନୁଡୁଲ୍ସ। ଦେଶୀ ଷ୍ଟାଇଲରେ ଅଣ୍ଡା ନୁଡୁଲ୍ସ ବନେଇବା ଆପଣ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।